Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important current affairs and GK question ଉପରେ। ତ ଫ୍ରେଣ୍ଡସ୍, ଏଥିରେ 30ଟି କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କୋଶ୍ଚିନ୍, ଇଏ ସବୁ ପ୍ରିଭିୟସ୍ ଇୟର୍ 2019ର ଜେନେରାଲ ଡ୍ରାଇଭ୍ ଆଣ୍ଡ ସ୍ପେଶିଆଲ ଡ୍ରାଇଭ୍ରେ ଆସିଥିବା କୋଶ୍ଚିନ୍। ତ ମୋ ପାଖରେ ଛଅଟି ସେଟ୍ ରହିଛି। ଜେନେରାଲ ଡ୍ରାଇଭ୍ର ତିନୋଟି, ଆର୍ଟ୍ସ, PCM, CBZ, ଆଉ ସ୍ପେଶିଆଲ ଡ୍ରାଇଭ୍ର ଆର୍ଟ୍ସ, PCM, CBZ, ଛଅଟି ସେଟ୍ ରହିଛି। ସମସ୍ତ ସେଟ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ ଆମେ କିଭଳି ପ୍ରିପାରେସନ୍ କରିବା ଆଉ କେଉଁ ଭଳିଆ କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, Onam is the biggest Hindu festival during which snake boat races are conducted is celebrated in which state of India? ତ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଫେଷ୍ଟିଭାଲ୍ ଉପରେ ଆସୁଛି। ତ ଆପଣମାନେ ସମସ୍ତ ଷ୍ଟେଟ୍ର ଯେଉଁ ଫେଷ୍ଟିଭାଲ୍ ରହିଛି, ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ରହିଛି, ସେଇ ଫେଷ୍ଟିଭାଲ୍ ଉପରେ ମଧ୍ୟ କୋଶ୍ଚିନ୍, ବହୁତ କୋଶ୍ଚିନ୍ ଆସୁଛି। ତ ସେଇଟା ଆମେ ଡିସ୍କସନ୍ କରିବା। ତ ଓନମ୍ ଫେଷ୍ଟିଭାଲଟା କେରଲାର ଫେଷ୍ଟିଭାଲଟା, କେରଳ ଲୋକମାନେ ଏଇ ପର୍ବକୁ ପାଳନ କରୁଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଆସାମରେ କ'ଣ ହେଉଛି ନା ଆସାମରେ ବିହୁ, ଆସାମରେ ବିହୁ ଗୋଟେ ଫେଷ୍ଟିଭାଲ। ତ ଏଇଭଳି ଆପଣଙ୍କୁ କୋଶ୍ଚିନ୍ ଆସିବ ଫେଷ୍ଟିଭାଲ ଉପରେ। ତ ଏଇଟା ଆପଣ ଓନମ୍ ଦେଇଛି, ତ ଆପଣ ଏତେ ଗୁଡ଼ାଏ ଦେଖିବା ଦରକାର ନାହିଁ। ଓନମ୍ ଫେଷ୍ଟିଭାଲ ହେଉଛି କେରଲା ରାଜ୍ୟର। ତ ଅପସନ୍ ନମ୍ବର ଡି ହେଉଛି correct answer. Next question, who among the following was made the Naib-i Mamlikat and later the ruler of Slave dynasty? ତ ନିମ୍ନଲିଖିତ ମଧ୍ୟରୁ କିଏ ନାଇବ ଇ ମାମଲିକତ ଏବଂ ପରେ ଦାସବଂଶର ଶାସକ ବନିଥିଲେ? ତ ଚାରିଟା ଅପସନ୍ ରହିଛି, କୁତୁବୁଦ୍ଦିନ ଆଇବାକ, ରେଜିଆ ସୁଲତାନ, ଇଲତୁତମିଶ, ଘିୟାସୁଦ୍ଦିନ ବଲବନ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଘିୟାସୁଦ୍ଦିନ ବଲବନ। ଅପସନ୍ ନମ୍ବର ଡି ହେଉଛି correct answer. Next question, the name of which of the following dance form means dance battle? ତ ଏଇ ଯେଉଁ ଚାରିଟା ଡ୍ୟାନ୍ସ ଫର୍ମ ରହିଛି, ସେ ଭିତରୁ କେଉଁଟା ଡ୍ୟାନ୍ସ ବ୍ୟାଟେଲ୍, ମାନେ ଯୁଦ୍ଧ ଡ୍ୟାନ୍ସ? ତ ଭାଙ୍ଗ୍ରା, ପାଇକ ନୃତ୍ୟ, କଲବେଲିଆ ଡ୍ୟାନ୍ସ, ରାମଲୀଳା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପାଇକ ନୃତ୍ୟ। ପାଇକ ନୃତ୍ୟଟା ଗୋଟେ ଡ୍ୟାନ୍ସ ବ୍ୟାଟେଲ୍। ତ ଅପସନ୍ ନମ୍ବର ବି ହେଉଛି correct answer. Next question, which of the following is not an English news channel in India? ତ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ କେଉଁ ଏଇ ଚାରିଟା ଯେଉଁ ଚ୍ୟାନେଲ୍ ରହିଛି, ନ୍ୟୁଜ୍ ଚ୍ୟାନେଲ୍ ରହିଛି, ସେଥିମଧ୍ୟରୁ କେଉଁଟା ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ ସେ ପଚାରିଛି। ତ ହେଡ଼ଲାଇନ୍ସ ଟୁଡେ, ଯାହାକୁ ଟୁଡେ ଇଣ୍ଡିଆ କୁହାଯାଏ, ବର୍ତ୍ତମାନ ଚେଞ୍ଜ ହେଇକି ଏଇଟା ଟୁଡେ ଇଣ୍ଡିଆ ହେଇଯାଇଛି ତା ନାଁଟା। ତ ଟୁଡେ ଇଣ୍ଡିଆ ଏଇଟା ଇଂଲିଶ ଚ୍ୟାନେଲ୍ଟା, ଆଉ ଟାଇମ୍ସ ନାଉ ଇଏ ବି ଇଂଲିଶ ଚ୍ୟାନେଲ୍, ଆଉ ରିପବ୍ଲିକ୍ ଟିଭି ଇଏ ବି ଇଂଲିଶ ଚ୍ୟାନେଲ୍। କିନ୍ତୁ ABP news ଆପଣମାନେ ଦେଖୁଥିବେ, ଇଏ ହିନ୍ଦୀ ଚ୍ୟାନେଲ୍ଟା, ଇଏ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ଟା। ତ ଏଇଠି ସେ ପଚାରିଛି କେଉଁଟା ଇଂଲିଶ ନୁହଁ। ତ ABP ନ୍ୟୁଜ୍ଟା ଇଂଲିଶ ଚ୍ୟାନେଲ୍ ନୁହଁ। ତ କରେକ୍ଟ ଆନ୍ସର୍ ହେଉଛି option number C. Next question, who among the following rulers ordered the construction of Siri Fort and the Palace of Thousand Pillars? ତ ଦେଖନ୍ତୁ, ସିରି ଫୋର୍ଟ ଏବଂ ପ୍ୟାଲେସ୍ ଅଫ୍ ଥାଉଜେଣ୍ଡ ପିଲର୍ସ, ଯାହାକୁ ଅନ୍ୟ ନାଁ ରହିଛି ହଜାର ସୁତୁନ ରହିଛି, ହଜାର ସୁତୁନ ବା the Palace of Thousand Pillars, ଏ ଦୁଇଟାକୁ କିଏ ନିର୍ମାଣ କରିଛନ୍ତି, କେଉଁ ଶାସକ ନିର୍ମାଣ କରିଛନ୍ତି? ତ ଟିପୁ ସୁଲତାନ, ରଞ୍ଜିତ ସିଂ, ଆଲାଉଦ୍ଦିନ ଖିଲଜି, ରେଜିଆ ସୁଲତାନ। ତ Siri Fort and the Palace of Thousand Pillars ଏଇଟାକୁ ନିର୍ମାଣ କରିଛନ୍ତି ଆଲାଉଦ୍ଦିନ ଖିଲଜି। ଅପସନ୍ ନମ୍ବର ସି ହେଉଛି correct answer. Next question, when were the Asian Games held in Delhi for first time? ତ ଦେଖନ୍ତୁ, ଏସିଆନ୍ ଗେମ୍ଟା ଦିଲ୍ଲୀରେ ପ୍ରଥମ ଥର ପାଇଁ କେଉଁ ବର୍ଷ ଆୟୋଜିତ କରାଯାଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 1951ରେ ଆୟୋଜିତ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀରେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, India's first underwater rail tunnel is constructed in which of the following states? ତ ଭାରତର ପ୍ରଥମ ଅଣ୍ଡର ୱାଟର ରେଲ୍ ଟନେଲ୍ କେଉଁ ରାଜ୍ୟରେ ନିର୍ମାଣ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୱେଷ୍ଟ ବେଙ୍ଗଲରେ ନିର୍ମାଣ କରାଗଲା, ୱେଷ୍ଟ ବେଙ୍ଗଲର କୋଲକାତାରେ। Next question, The Sanskrit word Chaturanga is the name given which of the following games? ତ ନିମ୍ନଲିଖିତ କେଉଁ ଖେଳକୁ ସଂସ୍କୃତ ୱାର୍ଡ଼ରେ, ସଂସ୍କୃତ ଶବ୍ଦରେ ଚତୁରଙ୍ଗ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି option number C, chess. Next question, during the slave dynasty, the term Turkani I Chihalgani was associated with? ତ ସ୍ଲେଭ୍ ଡିନେଷ୍ଟି ସମୟରେ, ଦାସବଂଶ ସମୟରେ ତୁର୍କାନୀ I ଚିହାଲଗାନିଟା କାହା ସହିତ ସମ୍ପର୍କିତ ଥିଲା? ତ କରେକ୍ଟ ଆନ୍ସର ହେଉଛି 40 Turkish slaves and nobles. Option number D ହେଉଛି correct answer. Next question, in Hindu mythology, Garuda is a vahan of which of the following gods? କ'ଣ କହିଛି ନା ହିନ୍ଦୁ ମିଥୋଲୋଜି ସମୟରେ ଗରୁଡ଼ କାହାର ବାହନ ଅଟେ? କେଉଁ ଭଗବାନଙ୍କର ବାହନ ଗରୁଡ଼? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ବିଷ୍ଣୁ। ବିଷ୍ଣୁଙ୍କ ବାହନ ହେଉଛି ଗରୁଡ଼। ବିଷ୍ଣୁଙ୍କ ବାହନ ହେଉଛି ଗରୁଡ଼। ଅପସନ୍ ନମ୍ବର ଡି ହେଉଛି correct answer. Next question, which of the following musical instrument is originally from Assam? ତ ଏଇ ଚାରିଟା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ଏଇ ଚାରିଟା ମଧ୍ୟରୁ କେଉଁଟା ଆସାମର ଅରିଜିନାଲ, ମାନେ ଆସାମର ଉତ୍ପତ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୋଗୋନା। ଗୋଗୋନାଟା ହେଉଛି ଆସାମର ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଗୋଗୋନା, ମୃଦଙ୍ଗ, ବହୁତ ଗୁଡ଼ାଏ ଅଛି ଇନଷ୍ଟ୍ରୁମେଣ୍ଟ, ସେଥିରେ ଗୋଗୋନା ଗୋଟେ ଆସାମର ଇଏ। ତ ମୃଦଙ୍ଗ ଯଦି ଦେଇଥାନ୍ତା, ତାହେଲେ ମୃଦଙ୍ଗ ମଧ୍ୟ ଆପଣମାନେ ଟିକ୍ ମାରିଥାନ୍ତେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଉ ଆପଣମାନଙ୍କର ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ ଏସବୁ ଆଉ ଜେନେରାଲ ନଲେଜ ରହୁଛି ଆମର ଯେଉଁ କେଉଁଟା ଇଂଲିଶ ଚ୍ୟାନେଲ୍ ନୁହଁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆଉ ସ୍ପୋର୍ଟସ୍ ରିଲେଟେଡ଼ ଆପଣମାନଙ୍କ କୋଶ୍ଚିନ୍ ଆସୁଛି। ଏଗୁଡ଼ାକ ଟ୍ରାଡ଼ିସନାଲ୍ ଜିକେ। ଆଉ କରେଣ୍ଟ ଆଫେୟାର୍ସ ମୁଁ ଆପଣମାନଙ୍କୁ ଦେଉନି, କାହିଁକିନା ସେ 2017, 2018ର, ତ ସେଗୁଡ଼ା ଆସିବନି। ଆମର 2020 ଆଣ୍ଡ 2021ର କୋଶ୍ଚିନ୍ ଆସିବ। Next question, which of the following monument was built by Alauddin Khilji? ତ ଆଲାଉଦ୍ଦିନ ଖିଲଜି ଦ୍ୱାରା କେଉଁ ସ୍ମୃତିକୁ ନିର୍ମାଣ କରାଯାଇଛି? ଅଢ଼ାଇ ଦିନ କା ଝୋପଡ଼ା ନା ଅଲାଇ ଦରୱାଜା ନା କୁତବ ମିନାର ନା କୁୱେତ ଉଲ୍ ଇସଲାମ ମସ୍କ? ତ ଆଲାଉଦ୍ଦିନ ଖିଲଜି ଦ୍ୱାରା ନିର୍ମାଣ କରାଯାଇଛି ଅଲାଇ ଦରୱାଜା। ଅଲାଇ ଦରୱାଜା, ଅପସନ୍ ନମ୍ବର ସି ହେଉଛି correct answer. Next question, when did India win its first independent Olympic hockey gold? କେଉଁ ବର୍ଷ ଇଣ୍ଡିଆ ତାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଅଲିମ୍ପିକ୍ ହକି ଗୋଲ୍ଡ ବିଜେତା ବନିଛି? ତ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, 1948। 1948ରେ ଇଣ୍ଡିଆ ତାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଅଲିମ୍ପିକ୍ ହକି ଗୋଲ୍ଡର ବିଜେତା ବନିଛି। Next question, which of the following is Sushir ବାଦ୍ୟ? ଏଇ ଚାରିଟା ମଧ୍ୟରୁ କେଉଁଟା ସୁଶିର ବାଦ୍ୟ ସେ ପଚାରିଛି। ତ ତବଲା, ଓଟୁ, ଇକତାର, ଜଲତରଙ୍ଗ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଓଟୁ। ଓଟୁଟା ଗୋଟେ ସୁଶିର ବାଦ୍ୟ। ସୁଶିର ବାଦ୍ୟରେ ଓଟୁ ଆସୁଛି, ବାଂଶୁରୀ ଆସୁଛି, ସେହେନାଇ ଆସୁଛି, ବହୁତ ଗୁଡ଼ାଏ ଆସୁଛି। କିନ୍ତୁ ଏଠି ଆପଣ ଓଟୁ ଦେଇଛି, ତ ଓଟୁଟା ହେଇଯିବ correct answer. Next question, who among the following wrote the book Rajatarangini? Rajatarangini ପୁସ୍ତକକୁ କିଏ ଲେଖିଛନ୍ତି? ରାଜତରଙ୍ଗିଣୀ ପୁସ୍ତକକୁ କିଏ ଲେଖିଛନ୍ତି? ଏଇଟା ସହଜ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ଟା ଆପଣମାନେ ଆସିଥିଲା। ତ ରାଜତରଙ୍ଗିଣୀ ପୁସ୍ତକର ଲେଖକ ହେଉଛି କାଲହାନା। କାଲହାନା, ଅପସନ୍ ନମ୍ବର ଡି। ରାଜତରଙ୍ଗିଣୀ ପୁସ୍ତକର ଲେଖକ କାଲହାନା। Next question, which of the following is the traditional folk theatre in Gujarat? ତ ଗୁଜୁରାଟର ଟ୍ରାଡିସନାଲ ଫୋକ୍ ଥିଏଟର କେଉଁଟା? ତ ଭାଣ୍ଡ ପଥର, ତାମାସା, ସ୍ୱାଙ୍ଗ, ଭବାଇ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଭବାଇ। ଭବାଇ ହେଉଛି ଗୁଜୁରାଟର traditional folk theatre. Next question, who among the following was the weaver from Ahmedabad who made significant contribution to the movement of Bhakti movement? ତ ଦେଖନ୍ତୁ, କିଏ ଗୋଟେ ବୁଣାକାର, ଅହମ୍ମଦାବାଦର ବୁଣାକାର, ଯିଏକି ଭକ୍ତି ମୁଭମେଣ୍ଟ ସହିତ ବହୁତ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ? ତ ଚାରିଟା ଅପସନ୍ ରହିଛି, ମାଲୁକ ଦାସ, ଦାଦୁ ଦୟାଲ, ବୀରଭାନ, ସୁନ୍ଦର ଦାସ।
ତ କରେକ୍ଟ ଆନ୍ସର୍ ହେଉଛି ଦାଦୁ ଦୟାଲ। ଦାଦୁ ଦୟାଲ, ଅପସନ୍ ନମ୍ବର ବି ହେଉଛି correct answer. Next question, the dance drama known as Ankia Nat is from which state of India? ତ ଆଙ୍କିଆ ନାଟ ଗୋଟାଏ ଡ୍ୟାନ୍ସ ଡ୍ରାମା, ସେଇଟା କେଉଁ ରାଜ୍ୟର? ସେଇଟା କେଉଁ ରାଜ୍ୟର? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆଙ୍କିଆ ନାଟଟା ଗୋଟେ ଆସାମ ରାଜ୍ୟର dance drama. Option number C ହେଉଛି correct answer. Next question, which of the following is the work of the poet Saint Tulsi Das? ତ ଦେଖନ୍ତୁ, ଆମର ସନ୍ଥ କବି ତୁଳସୀ ଦାସ, ସନ୍ଥ କବି ବା ଋଷି କବି ତୁଳସୀ ଦାସଙ୍କ ଲିଖିତ ପୁସ୍ତକ କେଉଁଟା? କେଉଁଟା ସେ ଲେଖିଛନ୍ତି? ତ ଦେଖନ୍ତୁ, ତୁଳସୀ ଦାସ ଲେଖିଛନ୍ତି କ'ଣ ନା ରାମଚରିତ ମାନସ। ଅପସନ୍ ନମ୍ବର ଡି ହେଉଛି correct answer, Ramcharit Manas. Next question, Krishna is one of the longest river of South Central India. The river originates in which of the following states? Krishna ନଦୀ ହେଉଛି ଗୋଟେ ଲମ୍ବା ଲମ୍ବା ନଦୀ, ଯାହାକି ସାଉଥ୍ ସେଣ୍ଟ୍ରାଲ ଇଣ୍ଡିଆର, ମାନେ ଦକ୍ଷିଣ ମଧ୍ୟ ଇଣ୍ଡିଆର ଗୋଟେ ଲମ୍ବା ନଦୀ, ତ ଦୀର୍ଘତମ ନଦୀ। ସେଇଟା କେଉଁଠୁ ଉତ୍ପତ୍ତି ଲାଭ କରୁଛି, କେଉଁ ରାଜ୍ୟରୁ? ତ ଦେଖନ୍ତୁ, କେଉଁ ରାଜ୍ୟରୁ କୃଷ୍ଣା ନଦୀ ଉତ୍ପତ୍ତି ଲାଭ କରିଛି? ତ ଆପଣମାନଙ୍କର ମହାରାଷ୍ଟ୍ର ରାଜ୍ୟରୁ, ମହାରାଷ୍ଟ୍ରର ମହାବଳେଶ୍ୱରରୁ ଉତ୍ପତ୍ତି ଲାଭ କରିଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ answer. Next question, who is the first Indian woman to win an Asian Games gold in 400 meter run? ତ 400 ମିଟର ରନିଂରେ ଏସିଆନ୍ ଗେମ୍ସରେ ଫାଷ୍ଟ ଗୋଲ୍ଡ, ପ୍ରଥମ ମହିଳା ରୂପେ ଏସିଆନ୍ ଗେମ୍ରେ ଗୋଲ୍ଡ କିଏ ଜିତିଛି? ଏମ୍ ଏଲ୍ ବାଲସାମା, କର୍ଣ୍ଣମ ମାଲେଶ୍ୱରୀ, କମଲଜିତ ସନ୍ଧୁ, ପି.ଟି. ଉଷା। ତ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଏସିଆନ୍ ଗେମ୍ସରେ 400 ମିଟର ରନିଂରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ସେ ହେଉଛନ୍ତି କମଲଜିତ ସନ୍ଧୁ। କମଲଜିତ ସନ୍ଧୁ, ଅପସନ୍ ନମ୍ବର ସି ହେଉଛି correct answer. Next question, which famous battle was fought between Sultanates of Deccan and Vijayanagar Empire in the year 1565? ତ ଦେଖନ୍ତୁ, 1565 ମସିହାରେ ଡେକନ୍ ସୁଲତାନ ଏବଂ ବିଜୟନଗର ଏମ୍ପାୟାର ବା ବିଜୟନଗର ସାମ୍ରାଜ୍ୟ ମଧ୍ୟରେ କେଉଁ ଯୁଦ୍ଧ ହେଇଥିଲା? କେଉଁ ଯୁଦ୍ଧଟା ହେଇଥିଲା? ତ 1565ରେ ବିଜୟନଗର ଏମ୍ପାୟାର ଆଣ୍ଡ ଡେକନ୍ ସଲ୍ଟନେଟ୍ ମଧ୍ୟରେ ହେଇଥିଲା Battle of Talikota. Battle of Talikota, ଏଇ ଯୁଦ୍ଧଟା ହେଇଥିଲା। ଅପସନ୍ ନମ୍ବର ବି ହେଉଛି correct answer. Next question, which of the following date is celebrated as the National Technology Day in India? ଇଣ୍ଡିଆରେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ କେବେ ପାଳନ କରାଯାଏ? ତ ଆପଣମାନଙ୍କର ଡେଟ୍ସ, ଡେ ଆଣ୍ଡ ଡେଟ୍ ଉପରେ ମଧ୍ୟ ଆସୁଛି ଆଉ ଥିମ୍ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ କରେକ୍ଟ ଆନ୍ସର୍ ହେଉଛି option number D, 11th May. 11 Meku National Technology Day in India, ଇଣ୍ଡିଆରେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ପାଳନ କରାଯାଏ। Next question, Sewell, the author of the book A Forgotten Empire, talks about which empire here? ତ ସେୱେଲ୍, ଦେଖନ୍ତୁ, ଏ ଫରଗଟେନ୍ ଏମ୍ପାୟାର ନାମକ ଗୋଟେ ପୁସ୍ତକ, ଏ ଫରଗଟେନ୍ ଏମ୍ପାୟାର ନାମକ ପୁସ୍ତକ, ତାର ଲେଖକ ହେଉଛନ୍ତି ରବର୍ଟ ସେୱେଲ୍। ରବର୍ଟ ସେୱେଲ୍ ହେଉଛନ୍ତି ତାର ଲେଖକ। ତ ଏଇଟା କେଉଁ ଏମ୍ପାୟାର, କେଉଁ ସାମ୍ରାଜ୍ୟ ବିଷୟରେ ଲେଖାଯାଇଛି? ଏଇ ପୁସ୍ତକରେ କେଉଁ ସାମ୍ରାଜ୍ୟ ବିଷୟରେ ଲେଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ବିଜୟନଗର ଏମ୍ପାୟାର, ବିଜୟନଗର ସାମ୍ରାଜ୍ୟ ଉପରେ ଏଇ ପୁସ୍ତକ ଲେଖାଯାଇଛି। ଏ ଫରଗେଟେନ୍ ଏମ୍ପାୟାର ପୁସ୍ତକ ଲେଖାଯାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇ ପୁସ୍ତକକୁ ଲେଖିଛନ୍ତି Robert Sewell. Next question, Raymond Samuel Tomlinson is known for which of the following invention? ତ ଆର୍ ଏସ୍ ଟମଲିନସନ୍ କେଉଁଥିପାଇଁ ଫେମସ୍ ଅଛନ୍ତି ବା କେଉଁ ଉଦ୍ଭାବନ ପାଇଁ ସେ ଫେମସ୍ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆପଣମାନଙ୍କର ଅପସନ୍ ନମ୍ବର ସି, ଇମେଲ୍। ସେ ଇମେଲ୍ ଉଦ୍ଭାବନ କରିଥିଲେ। ଅପସନ୍ ନମ୍ବର ସି ହେଉଛି correct answer. Next question, who was the British Governor General of India in 1773 who introduced the Regulating Act? ତ ଦେଖନ୍ତୁ, 1773 ମସିହାରେ ରେଗୁଲେଟିଂ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେହି ସମୟରେ ଭାରତର ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଭାରତରେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ୱାରେନ୍ ହେଷ୍ଟିଙ୍ଗସ୍। ସେ ସମୟରେ ୱାରେନ୍ ହେଷ୍ଟିଙ୍ଗସ୍ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ। ଅପସନ୍ ନମ୍ବର ବି ହେଉଛି ସଠିକ୍ answer. Next question, which of the following communities mainly celebrate the festival Paryushan Parva?
ପର୍ୟୁଷଣ ପର୍ବ ଗୋଟେ ଫେଷ୍ଟିଭାଲ, ସେଇଟା ମେନଲି କେଉଁ ସମୁଦାୟ ପାଳନ କରେ? କେଉଁ ସମୁଦାୟର ଲୋକମାନେ ପାଳନ କରନ୍ତି? ତ ଦେଖନ୍ତୁ, ପର୍ୟୁଷଣ ପର୍ବକୁ ପାଳନ କରୁଛନ୍ତି ଜୈନ୍ସ, ଜୈନ ଲୋକମାନେ ପାଳନ କରନ୍ତି। ଅପସନ୍ ନମ୍ବର ଏ ହେଉଛି correct answer. Next question, Qutbuddin Aibak, Iltutmish and Ghiyasuddin Balban belong to which of the following dynasty? ତ କୁତବୁଦ୍ଦିନ ଆଇବାକ ଯିଏକି ସ୍ଲେଭ୍ ଡିନେଷ୍ଟିର ଫାଉଣ୍ଡର ବା ସଂସ୍ଥାପକ। ତ ଆପଣ ଜାଣିଛନ୍ତି ଏଇଟା ସ୍ଲେଭ୍ ଡିନେଷ୍ଟି। ତ କରେକ୍ଟ ଆନ୍ସର ହେଉଛି option number C, Slave dynasty. Slave ଡିନେଷ୍ଟିର ଶାସକ ହେଉଛନ୍ତି କୁତବୁଦ୍ଦିନ ଆଇବାକ, ଇଲତୁତମିଶ ଆଣ୍ଡ ଘିୟାସୁଦ୍ଦିନ ବଲବନ। ଅପସନ୍ ନମ୍ବର ସି ହେଉଛି correct answer. Next question, in which of the following region in India is the Raman festival celebrated? ତ ରମନ ଫେଷ୍ଟିଭାଲଟା ଭାରତର କେଉଁ ଅଞ୍ଚଳରେ ପାଳନ କରାଯାଏ? ରମନ ଫେଷ୍ଟିଭାଲଟା ଭାରତର କେଉଁ ଅଞ୍ଚଳରେ ପାଳନ କରାଯାଏ? ତ ଚାରିଟା ଅପସନ୍ ରହିଛି ଗରୱାଲ, ମାରୱାର, ବୁନ୍ଦେଲଖଣ୍ଡ, ମାଲୱା। ତ ରମନ ଫେଷ୍ଟିଭାଲଟା ଗରୱାଲ ଏରିଆରେ ପାଳନ କରାଯାଏ। ଗରୱାଲ ଏରିଆ ଯିଏକି ଉତ୍ତରାଖଣ୍ଡରେ ଆସୁଛି, ଉତ୍ତରାଖଣ୍ଡରେ ବିଲଙ୍ଗ କରୁଛି। Next question, which among the following were the rivals of Nawab of Bengal in the Battle of Plassey fought in 1757? ତ 1757, 1757ରେ ପଲାସି ଯୁଦ୍ଧ ହେଇଥିଲା। ନବାବ ଅଫ୍ ବେଙ୍ଗଲ, ବେଙ୍ଗଲର ନବାବ ଯିଏକି ସିରାଜୁଦ୍ଦୌଲା ଥିଲେ, ସିରାଜୁଦ୍ଦୌଲା, ତାଙ୍କ ସହିତ ଆଉ କାହା ସହିତ ହେଇଥିଲା? ତାଙ୍କର କାହା ସହିତ ଏଇ ଯୁଦ୍ଧଟା ହେଇଥିଲା? ତ ନବାବ ବେଙ୍ଗଲ ସହିତ କିଏ ଏଇ ଯୁଦ୍ଧରେ ସାମିଲ ଥିଲେ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number B, British. British East India Company and Nawab, ବେଙ୍ଗଲର ନବାବ ଯିଏକି ସିରାଜୁଦ୍ଦୌଲା ଥିଲେ, ସିରାଜୁଦ୍ଦୌଲା, ଏଇ ଦୁଇ ଜଣ ମଧ୍ୟରେ 1757ରେ ପଲାସି ଯୁଦ୍ଧ ହେଇଥିଲା। ତ କରେକ୍ଟ ଆନ୍ସର ହେଉଛି option number B, British. Next, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 30 କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣମାନେ ଆସିଥିଲା। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।